କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। କୋଲକାତାରେ ଦିନକୁ ଦିନ ଆନ୍ଦୋଳନ ଥମିବାର ନାଁ ଧରୁନି, ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି, ଆନ୍ଦୋଳନ ବଢିବାରେ ଲାଗିଛି। ସାଧାରଣ ଜନତା ହୁଅନ୍ତୁ, ଡାକ୍ତର, ଛାତ୍ରଛାତ୍ରୀ ଏବଂ ହସ୍ପିଟାଲର ଡାକ୍ତରମାନେ ଏବଂ ରାଜନେତାମାନେ, ଅଭିନେତାମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ନ୍ୟାୟ ପାଇବା ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ତେବେ ଯାହା ଆମେ କୋଲକାତା ପ୍ରସଙ୍ଗରେ ଆପଣଙ୍କୁ ଅପଡେଟ୍ ଦଉଛୁ, ପ୍ରତିଦିନ ଅପଡେଟ୍ ଦଉଛୁ। ତେବେ କନିଷ୍ଠ ଡାକ୍ତରମାନେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏବଂ କନିଷ୍ଠ ଡାକ୍ତରମାନେ ଆହୁରି ଦାବି ରଖିଛନ୍ତି ଯେ ଯେତେବେଳେ ଆମେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବୁ, ବୈଠକ କରିବୁ, ସେତେବେଳେ ସିଧା ପ୍ରସାରଣ କରାଯାଉ, ଲାଇଭ ଷ୍ଟ୍ରିମିଂ କରାଯାଉ ବୋଲି କନିଷ୍ଠ ଡାକ୍ତରମାନେ କହିଛନ୍ତି। କିନ୍ତୁ ଗତକାଲି ଯେତେବେଳେ କନିଷ୍ଠ ଡାକ୍ତରମାନେ 40 ମିନିଟ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ଆଗରେ ଛିଡା ହୋଇଥିଲେ, ସେତେବେଳେ ଲାଇଭ ଷ୍ଟ୍ରିମିଂ ପାଇଁ, ସିଧା ପ୍ରସାରଣ ପାଇଁ କନିଷ୍ଠ ଡାକ୍ତରମାନେ ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଯେ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି, ଲାଇଭ ଷ୍ଟ୍ରିମିଂ ହୋଇପାରିବ ନାହିଁ। ତେବେ କନିଷ୍ଠ ଡାକ୍ତରମାନେ କହୁଛନ୍ତି ଆମର ଦାବିକୁ ସରକାର କେବଳ ଗୋଟେ ନୀତି ଅବଲମ୍ବନ କରି ଟାଳି ଦେବାକୁ ଚାହୁଁଛନ୍ତି, ବୈଠକ ନାଁରେ କେବଳ ଆଳ ଦେଖାଉଛନ୍ତି, ଆମ ସହିତ ସରକାର ଖେଳୁଛନ୍ତି ବୋଲି କନିଷ୍ଠ ଡାକ୍ତରମାନେ କହିଛନ୍ତି। କାହିଁକି ନା ଯେତେବେଳେ କନିଷ୍ଠ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ, ମମତା ବାନାର୍ଜୀ ସରକାର ଅପରାହ୍ନରେ ତାଙ୍କର ସମସ୍ତ ଦାବି ପୂରଣ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିଥିଲେ। ତେବେ ଏଇ ସବୁ ତମାମ ଯେତେବେଳେ ଆମେ ଦେଖୁଛନ୍ତି ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ବଦଳାଇ ଦିଆଯାଉଛି, ସେଇ ସବୁକୁ ଦୃଷ୍ଟିରେ ରଖି କନିଷ୍ଠ ଡାକ୍ତରମାନେ କହୁଛନ୍ତି ସରକାର ଆମ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, କେବଳ ସେମାନଙ୍କର ନୀତିକୁ ଆମ ଉପରେ ଲଦି ଦେଉଛନ୍ତି ଏବଂ ସେମାନେ ବିଭିନ୍ନ ନୀତି ଆପଣେଇ, ନୀତି କୌଶଳ ଅବଲମ୍ବନ କରି ଏସବୁ ପ୍ରତିଶ୍ରୁତିକୁ ଟାଳି ଦେବାକୁ ଚେଷ୍ଟା କରୁଛନ୍ତି। ତେବେ ସେଇ ଦୃଷ୍ଟିରୁ କନିଷ୍ଠ ଡାକ୍ତରମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କୌଣସି ବି ଆଲୋଚନା ବୈଠକ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ଏ ଥିଲା ମମତା ବାନାର୍ଜୀଙ୍କ ସହିତ କନିଷ୍ଠ ଡାକ୍ତରମାନେ କାହିଁକି ଆଲୋଚନା କରିବା ପାଇଁ, ବୈଠକ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ଆପଣଙ୍କୁ ଯାହା କହୁଥିଲୁ, ଅପଡେଟ୍ ଦଉଥିଲୁ। ବର୍ତ୍ତମାନ ବିଜେପି ବିରୋଧୀ ଦଳ ନେତା, ବିଜେପି ସରକାର, ବିଜେପିର ବିଧାୟକ ଶୁଭେନ୍ଦୁ ଅଧିକାରୀ କହିଛନ୍ତି କୋଲକାତା ପୋଲିସ ପ୍ରଶାସନ ଏ ସବୁ ପ୍ରମାଣକୁ ନଷ୍ଟ କରିଦେବାକୁ ଚାହୁଁଛି। ତେବେ ଯେତେବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିଛି ମାସ ହୋଇଗଲାଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରି ପାରୁନାହିଁ। ଯଦିଓ ଦେଖିବାକୁ ଗଲେ ସୁପ୍ରିମକୋର୍ଟରେ ଏହା ବିଚାରାଧୀନ ରହିଛି, କୋଲକାତାର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଯେହେତୁ ବିଚାରାଧୀନ ରହିଛି ସୁପ୍ରିମକୋର୍ଟରେ ଏବଂ ଆସନ୍ତା ମଙ୍ଗଳବାର ଦିନ ତାର ପରବର୍ତ୍ତୀ ଶୁଣାଣି ରହିବ। ତେବେ ଏଇସବୁ ଯାହା କିଛି ଆସୁଛି, ଅପଡେଟ୍ ଆସୁଛି ସୋସିଆଲ ମିଡିଆରୁ, ଗଣମାଧ୍ୟମ ସାମ୍ନାରେ, ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ଆସୁଛି, ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଛନ୍ତି କୋଲକାତାର ପୋଲିସ ପ୍ରଶାସନ ଏସବୁ ପ୍ରମାଣ ନଷ୍ଟ କରିବା ପାଇଁ ତାର ବଡ଼ ହାତ ରହିଛି ଏବଂ ସେମାନେ ଏଇ ପ୍ରମାଣକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, କୋଲକାତା ପ୍ରସଙ୍ଗକୁ ନେଇ ଏସବୁ ପ୍ରମାଣକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ତେବେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଯିଏ ଥିଲେ ସନ୍ଦୀପ ଘୋଷ, ଗତକାଲି ତାଙ୍କୁ ସିବିଆଇ ପ୍ରମାଣ ନଷ୍ଟ ଏବଂ ଷଡ଼ଯନ୍ତ୍ର ମାମଲାରେ ତାଙ୍କୁ ଗିରଫ ମଧ୍ୟ କରିଛି। କେବଳ ସନ୍ଦୀପ ଘୋଷକୁ ନୁହେଁ, ଅଭିଜିତ ମଣ୍ଡଳ ଯିଏ ତାଲା ପୋଲିସ ପ୍ରଶାସନର ଓଆଇସି, ତାଙ୍କୁ ମଧ୍ୟ, ଅଭିଜିତ ମଣ୍ଡଳଙ୍କୁ, ପୋଲିସ ପ୍ରଶାସନ ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତେବେ କନିଷ୍ଠ ଡାକ୍ତରମାନେ ଏଇ ଗୋଟେ ଦାବି ରଖୁଛନ୍ତି ଯେ ଯେତେବେଳେ ମମତା ସରକାର ଅପରାହ୍ନରେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସନ୍ଧ୍ୟାରେ ତାଙ୍କର ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ପ୍ରତିଶ୍ରୁତି ବଦଳାଇ ଦେଉଛନ୍ତି, କାହିଁକି ନା ସେମାନେ ମଧ୍ୟ, ସରକାର ମଧ୍ୟ ସେ ସବୁରେ କିଛି ସମ୍ପୃକ୍ତ ରହିଛି, ସେମାନଙ୍କୁ ମଧ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ବୋଲି କନିଷ୍ଠ ଡାକ୍ତରମାନେ କହୁଛନ୍ତି। ଯେତେବେଳେ ସନ୍ଦୀପ ଘୋଷକୁ ଗିରଫ କରାଗଲା, ତାର ପରବର୍ତ୍ତୀ ସମୟରେ ସେମାନେ ପ୍ରତିଶ୍ରୁତି ବଦଳାଇ ଦେଲେ ସରକାର। ତେବେ ଏଇ ସବୁକୁ ଦୃଷ୍ଟିରେ ରଖି କନିଷ୍ଠ ଡାକ୍ତରମାନେ ମଧ୍ୟ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ସରକାର ସେଇ ଅଭିଯୁକ୍ତମାନଙ୍କ ସହିତ ମଧ୍ୟ ସମ୍ପୃକ୍ତ ଅଛି ଏବଂ ସେମାନଙ୍କୁ ବଞ୍ଚାଇବା ପାଇଁ ବା ସେମାନଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ସବୁ କିଛି ପ୍ରମାଣକୁ ନଷ୍ଟ କରାଯାଉଛି। ତେବେ ଏ ଥିଲା ତମାମ ଯେତେବେଳେ ଆମେ ଦେଖୁଛନ୍ତି କୋଲକାତାକୁ ନେଇ, ଯେତେବେଳେ ଆରଜିକର ହସ୍ପିଟାଲକୁ ନେଇ, ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଯୋଉ ଦୁଷ୍କର୍ମ ହତ୍ୟା ଘଟିଥିଲା ଟ୍ରେନି ମହିଳାଙ୍କ ସହିତ, ତେବେ ସେଇ ଦିନଠୁ ଯେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଛି। ଏବଂ ଗୋଟେ ବଡ଼ କଥା ହେଲା, କୋଲକାତାରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ, ସେତେବେଳେ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ପ୍ରଭାବ ପଡୁଛି। ଏପଟେ ସମସ୍ତ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ସେପଟେ ରୋଗୀମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରୁନାହାନ୍ତି। ତେବେ ଏହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଆନ୍ଦୋଳନ ଏମିତି ଦିନକୁ ଦିନ ତୀବ୍ରତର ହେବ, ସମସ୍ତ ଡାକ୍ତରମାନେ ଯଦି ରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ, ତେବେ ସ୍ୱାସ୍ଥ୍ୟ ସେବା ଉପରେ କଣ ହବ, ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଏପଟେ ସେମାନେ ମମତା ବାନାର୍ଜୀଙ୍କ ସହିତ ସିଧା ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି। ବୈଠକ ଯଦି ହବ, ସିଧା ପ୍ରସାରଣ ହେବ, ଏହା ଗୋଟେ ଦାବି ରହୁଛି ଡାକ୍ତରମାନଙ୍କର। ଏବଂ ଯଦି ସେମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ବୈଠକ ହେବ, ସିଧା ପ୍ରସାରଣ ନ ହେବ, ତେବେ ଆମେ ସେ ବୈଠକ କରିବୁ ନାହିଁ ବୋଲି ଡାକ୍ତରମାନେ ପ୍ରତିଶ୍ରୁତି, ଡାକ୍ତରମାନେ ଦାବି ରଖୁଛନ୍ତି। ତେବେ ସରକାର ମଧ୍ୟ ଏଇ ସବୁ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛି। ସେ କେଉଁ କିଛି ବି ପ୍ରତିଶ୍ରୁତିକୁ ମାନିବାକୁ ବାଧ୍ୟ ନୁହନ୍ତି ସରକାର। ତେବେ ଏଇ ସବୁ ଦେଖିବାକୁ ଗଲେ କନିଷ୍ଠ ଡାକ୍ତରମାନଙ୍କର ପ୍ରତିଶ୍ରୁତିକୁ ନା ସରକାର ଶୁଣୁଛନ୍ତି, ନା ମମତା ବାନାର୍ଜୀ ସିଧା ପ୍ରସାରଣ କରୁଛନ୍ତି ବୈଠକ ବେଳେ। ତେବେ ଉଭୟ ପକ୍ଷରୁ କିଛି ବି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ସେଥିପାଇଁ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, କାରଣ ସେମାନଙ୍କୁ ନ୍ୟାୟ ଦରକାର। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ଆମେ ଯଦି ଦେଖିବା, ଏପଟେ ଯେତେବେଳେ କନିଷ୍ଠ ଡାକ୍ତରମାନେ ଏବଂ ସବୁ ହସ୍ପିଟାଲର ଡାକ୍ତରମାନେ, ଡାକ୍ତର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେପଟେ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଲୋକ ପାଇପାରୁନାହାନ୍ତି, ରୋଗୀମାନେ ଛଟପଟ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ ଭାବେ ପାଇପାରୁନାହାନ୍ତି। ତେବେ ଦେଖିବାକୁ ଗଲେ ଯଦି ଏମିତି କୋଲକାତାରେ ଏଇ ପ୍ରସଙ୍ଗକୁ ନେଇ, କୋଲକାତାର ଟ୍ରେନି ମହିଳା ଡାକ୍ତରଙ୍କର ଆନ୍ଦୋଳନକୁ ନେଇ ଦିନକୁ ଦିନ ତୀବ୍ରତର ହେବ, ତେବେ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ କୋଉଠି ନା କୋଉଠି ଗୋଟେ ରୋକ ଲାଗୁଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି ବୋଲି ଯାହା ଦେଖାଯାଉଛି। ତେବେ ଯେତେ ଶୀଘ୍ର ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ନିହାତି ଦରକାର। ଏବଂ କୋଲକାତାରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ, ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ପ୍ରଭାବ ପଡୁଛି। ତେବେ ଏଇ ସ୍ୱାସ୍ଥ୍ୟ ସେବାକୁ ନେଇ ମଧ୍ୟ କିଛି ନିଷ୍କର୍ଷ ବାହାରୁ ଏବଂ ଡାକ୍ତରମାନଙ୍କୁ ଖୁବ ଶୀଘ୍ର ନ୍ୟାୟ ମିଳୁ, ଡାକ୍ତରମାନଙ୍କର ପ୍ରତିଶ୍ରୁତି ସରକାର ଶୁଣନ୍ତୁ ଏବଂ ଯେତେବେଳେ ଡାକ୍ତରମାନଙ୍କର ପ୍ରତିଶ୍ରୁତିକୁ ସରକାର ଶୁଣିବେ, ତେବେ ଯାଇ ସେମାନେ ନିଜ କାର୍ଯ୍ୟ କରିବେ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଉନ୍ନତି ଆସିବ। ତେଣୁ ଯାହା ଜଣାପଡୁଥିଲା, ଡାକ୍ତରମାନେ ଆନ୍ଦୋଳନ କରିବା ଫଳରେ ସ୍ୱାସ୍ଥ୍ୟ ସେବା ଉପରେ ଏହାର ପ୍ରଭାବ ପଡୁଛି ଏବଂ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ରୋଗୀମାନେ ପାଇପାରୁନାହାନ୍ତି। ତେବେ ଇଏ ଥିଲା କୋଲକାତା ପ୍ରସଙ୍ଗର ଅପଡେଟ୍ ଆମେ ଯାହା ଦଉଥିଲୁ ଆପଣମାନଙ୍କୁ। ପ୍ରତିଦିନ ଯେତେବେଳେ ଆମେ ଆପଣଙ୍କୁ କୋଲକାତା ପ୍ରସଙ୍ଗର ଅପଡେଟ୍ ଦଉଛୁ, ତେବେ ଏ ଥିଲା ଆଜିର କୋଲକାତାରେ କଣ ଚାଲିଛି ଏବଂ ଆନ୍ଦୋଳନ କେତେ ତୀବ୍ରତର ହେଉଛି, ଆପଣମାନେ ଦେଖୁଥିଲେ ସ୍କ୍ରିନରେ। ତେବେ କୋଲକାତାରେ ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ମିଳୁ ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳିବା ନିହାତି ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।